କାର୍ଯ୍ୟରତ ରାଜସ୍ୱ ନିରୀକ୍ଷକଙ୍କର ଝୁଲନ୍ତା ଅବସ୍ଥାରେ ତହସିଲ କାର୍ଯ୍ୟାଳୟରୁ ମୃତଦେହ ଉଦ୍ଧାର। ଏଭଳି ଘଟଣା ଘଟିଛି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ତହସିଲ କାର୍ଯ୍ୟାଳୟ ପରିସରରେ। ସୂଚନା ମୁତାବକ, ଏହି ତହସିଲ ଅଧୀନ ତରତ ଶାସନ ରାଜସ୍ୱ ନିରୀକ୍ଷକ କାର୍ଯ୍ୟାଳୟରେ ରାଜସ୍ୱ ନିରୀକ୍ଷକ ଭାବରେ କାର୍ଯ୍ୟ କରୁଥିବା ସଞ୍ଜୟ ଦାସ ଗତକାଲି ଅପରାହ୍ନ 5 ଘଟିକାରେ ଘରୁ ନିଶ୍ଚିନ୍ତକୋଇଲି ବଜାରକୁ ଚା ପିଇବାକୁ ଆସି ନିଶ୍ଚିନ୍ତକୋଇଲି ତହସିଲ କାର୍ଯ୍ୟାଳୟର ରେକର୍ଡ କିପର ରୁମ୍ ନିକଟରେ ଏକ ଫ୍ୟାନ୍ରେ ଝୁଲନ୍ତା ଅବସ୍ଥାରେ ଚିହ୍ନଟ କରାଯାଇଥିଲା। ତେବେ ଖବର ପାଇ ନିଶ୍ଚିନ୍ତକୋଇଲି ତହସିଲଦାର ଓ ନିଶ୍ଚିନ୍ତକୋଇଲି ଥାନା ପୋଲିସ ତହସିଲ ଅଫିସରେ ପହଞ୍ଚି ମୃତଦେହକୁ ପରିବାର ଲୋକଙ୍କ ଉପସ୍ଥିତିରେ ଉଦ୍ଧାର କରିଛନ୍ତି। ତେବେ ପରିବାର ଲୋକଙ୍କ ପକ୍ଷରୁ ସଞ୍ଜୟଙ୍କର ଅନ୍ୟତ୍ର ବଦଳି ହେବାକୁ ନେଇ ମାନସିକ ଚାପରେ ଥିବା ଝିଅ ଶୁଭଲକ୍ଷ୍ମୀ ପ୍ରତିକ୍ରିୟା ରଖିଛନ୍ତି।
ତମ ନାଁ କଣ?
ଶୁଭଲକ୍ଷ୍ମୀ ଦାସ।
ଏ ବାପାଙ୍କର ଏମିତି କାହିଁକି ହେଲା? କିଛି କଣ ସନ୍ଦେହ କରୁଛ?
ଅଫିସ ଟ୍ରାନ୍ସଫର ହେଇଥିଲା, ସେଇ ପାଇଁ ମୋ ଦେହ ଭଲ ନାହିଁ, ଟେନସନରୁ।
ସେ କାହିଁକି ଏଭଳି ନିଷ୍ପତ୍ତି ନେଲେ? କିଛି କହୁଥିବେ ତୁମକୁ?
କିଛି ବି ସେମିତି କିଛି ନାହିଁ ଘରେ।
ବାପାଙ୍କର ଏଭଳି ଅକାଳ ଇଏ ହେଲା, ତା ପାଇଁ କାହାକୁ ଦାୟୀ କରିବ ତମେ? କୁହ, ଚିନ୍ତା କରି କୁହ, କଣ ପାଇଁ ଏମିତି ବାପାଙ୍କର ଏଇ ମାନସିକ ପରିସ୍ଥିତି ହେଲା? ଚାପରେ ରହୁଥିଲେ, କାମ ଚାପରେ କାମ କରୁଥିଲେ?
କିଛି ନାହିଁ ସେମିତି, ଦେହ ଭଲ ନଥିଲା।
ଟ୍ରାନ୍ସଫର ହେଲା ବୋଲି ହେଇଛନ୍ତି?
ଟ୍ରାନ୍ସଫର ପାଇଁ ଏମିତି ହେଲା କି?
ହଁ।
ଟ୍ରାନ୍ସଫର କିଏ କରାଇଲେ?
ସେଟା ଆମେ କେମିତି ଜାଣିଲୁ?
ହଁ, ଟ୍ରାନ୍ସଫର ପାଇଁ ଏମିତି ହେଇଛି?
ହଁ, ଦେହ ଭଲ ନଥିଲା, ଟେନସନରୁ ଟ୍ରାନ୍ସଫର ହେଇଛି।
ସଞ୍ଜୟଙ୍କ ଆତ୍ମହତ୍ୟାର କାରଣ ଅସ୍ପଷ୍ଟ ଏବଂ ପୋଲିସ ତଦନ୍ତରୁ ପ୍ରକୃତ ସତ୍ୟତା ଜଣାପଡ଼ିବ ବୋଲି ପ୍ରତିକ୍ରିୟାରେ କହିଛନ୍ତି ନିଶ୍ଚିନ୍ତକୋଇଲି ତହସିଲଦାର।
ଆମେ ତ ପ୍ରତିକ୍ରିୟା, ଯେହେତୁ ମୋ ଷ୍ଟାଫ୍, ମୁଁ ଦୁଃଖିତ ହେବି, କାରଣ ମୋର ହେଉଛି ତ ମୁଁ ତହସିଲଦାର, ତେଣୁ ମୋର ଷ୍ଟାଫ୍ ଦୃଷ୍ଟିରୁ ଦୁଃଖିତ ହେବି। ନାଇଁ, ମୁଁ ଶୁଣନ୍ତୁ, ନା, ମୋ ପାଖରେ କିଛି ଖବର ନାହିଁ। କିଛି ଖବର ମାନେ ସେଗୁଡ଼ା ସେ ସତ୍ୟତା କିଛି ନାହିଁ, କାରଣ ଆମେ ବଦଳିର କାହାର କିଛି ଆମେ ବି କମ୍ୟୁନିକେଟ୍ କରିନୁ ବି। ମୁଁ ତ ନିଜେ ଜାଣିଲି 4ଟା ପରେ। ପୋଲିସ ଯାହା ଇନକ୍ୱାରି କରିବେ, ଯାହା ତଥ୍ୟ ଦେବେ।
କଟକରୁ ତୁଷାରଜ୍ୟୋତି ନାୟକଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।